ବଲାଙ୍ଗୀରରେ ଟଙ୍କା ଗଣିବା ପାଇଁ ଅଭାବ ପଡୁଛି ମେସିନ୍। ଜବତ ହୋଇଥିବା କୋଟି କୋଟି ଟଙ୍କା ଗଣିବା ପାଇଁ ୟୁନିୟନ ବ୍ୟାଙ୍କରୁ 12ଟି ମେସିନ୍ ଷ୍ଟେଟ୍ ବ୍ୟାଙ୍କକୁ ନିଆଯାଇଛି। ଗତକାଲି ଭୁବନେଶ୍ୱରରୁ 3ଟି ମେସିନ୍ ବଲାଙ୍ଗୀର ଯାଇଥିଲା। ଏତେ ପରିମାଣର ଟଙ୍କା ମିଳୁଛି ଯେ ଗଣିବା ପାଇଁ ମେସିନ୍ ମଧ୍ୟ ନିଅଣ୍ଟ ପଡୁଛି। ସେଥିପାଇଁ ବାରମ୍ବାର ଅଧିକ ମେସିନ୍ ମଗାଯାଉଛି। ସେପଟେ ବଲାଙ୍ଗୀରରେ ପହଞ୍ଚିଛି ହାଇଦ୍ରାବାଦର 25 ଜଣିଆ ଆନାଲିସିସ୍ ଟିମ୍। ଏମାନେ ଚଢ଼ାଉ ହୋଇଥିବା ସ୍ଥାନରେ କମ୍ପ୍ୟୁଟରର ଯାଞ୍ଚ କରିବେ, ଟଙ୍କା ନେଣ ଦେଣ ତର୍ଜମା କରିବେ। ସେପରି ବଡ଼ ଚଢ଼ାଉ ପାଇଁ ଆୟକର ବିଭାଗର 150 ଜଣ ଅଧିକାରୀ ସାମିଲ ହୋଇଛନ୍ତି। ଏମାନେ ବିଭିନ୍ନ ସ୍ଥାନରେ ଚଢ଼ାଉରେ ସାମିଲ ହୋଇଛନ୍ତି। ଗତକାଲି ବଲାଙ୍ଗୀର ମୁଦପଡ଼ା ମଦଭାଟି ମ୍ୟାନେଜରଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଥିଲା। ଆୟକର ବିଭାଗ ପକ୍ଷରୁ ପୋଲିସ ଉପସ୍ଥିତିରେ ମଦଭାଟି ମ୍ୟାନେଜରଙ୍କ ଘରେ ଚଢ଼ାଉ ବେଳେ ପ୍ରାୟ 50 କୋଟି ଟଙ୍କା ଜବତ ହୋଇଛି। କଡ଼ା ସୁରକ୍ଷାରେ ଜବତ ଟଙ୍କାକୁ 19ଟି ବ୍ୟାଗ୍, ପେଟି ଆଉ ଟିଣ ବାକ୍ସରେ ଭର୍ତ୍ତି କରି ଏସ୍ବିଆଇ।